ନବରଙ୍ଗପୁରରେ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ପାଇଁ ମକଡ୍ରିଲ। ନବରଙ୍ଗପୁର ଜିଲ୍ଲାସ୍ତରୀୟ ମକଡ୍ରିଲ ପ୍ରାକୃତିକ ବିପର୍ଯ୍ୟୟ ପାଇଁ ଜିଲ୍ଲାସ୍ତରୀୟ ପ୍ରସ୍ତୁତି ଶିବିର ସ୍ଥାନୀୟ ଦାରୁବନ୍ଧ ସାହି ପ୍ରତାପ ସାଗର ନିକଟରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ର ଯୋଗଦେଇ ମହାମାରୀ କରୋନା ମୁକାବିଲା ପାଇଁ ସମସ୍ତେ ସଚେତନା ପୂର୍ବକ ସାମାଜିକ ଦୂରତା ରକ୍ଷା କରି ମାସ୍କ ଲଗାଇବା ପାଇଁ ପରାମର୍ଶ ଦେବା ସହ ପ୍ରାକୃତିକ ବିପର୍ଯ୍ୟୟର ସଫଳ ମୁକାବିଲା ପାଇଁ ସମ୍ପୃକ୍ତ ବିଭାଗ କର୍ମଚାରୀ ସଜାଗ ରହିବାକୁ କହିଥିଲେ। ପ୍ରାକୃତିକ ବିପର୍ଯ୍ୟୟ ସମୟରେ ସମସ୍ତ ପ୍ରକାରର ସମସ୍ୟାକୁ ସାମ୍ନା କରିବାକୁ ପ୍ରସ୍ତୁତ ରହିବାକୁ କହିଥିଲେ। ଅଗ୍ନିଶମ ବିଭାଗର କର୍ମଚାରୀ ମକଡ୍ରିଲ କରିଥିଲେ।
ସ୍ତରୀୟ ବିପର୍ଯ୍ୟୟ ମୁକାବିଲା ଦିବସ। ଏହି ଦିବସରେ ଆମେ କେମିତି ଲୋକମାନଙ୍କୁ ବନ୍ୟା ବାତ୍ୟା ଟାଇମ୍ରେ କେମିତି ଲୋକମାନଙ୍କୁ ଉଦ୍ଧାର କରିବା, ସେଇ କୌଶଳ ଗୁଡ଼ାକ ଆମେ ଲୋକମାନଙ୍କୁ ଦେଖେଇଲୁ। ଏହା ସମୟରେ ମଧ୍ୟ ଆମେ ରୋଡ଼ରେ ପଡ଼ିଥିବା ଇଲେକ୍ଟ୍ରିକ୍ ପୋଲ୍, ଟାୱାର ଲାଇଟ୍, ଘର ଉପରେ କୌଣସି ଗଛ ପଡ଼ିଛି, ତାକୁ କେମିତି କାଟିକି ଲୋକଙ୍କୁ ସେଥିରୁ ଉଦ୍ଧାର କରିବା ଆଉ ସୁରକ୍ଷିତ ସ୍ଥାନକୁ ନେବା, ସେ ବିଷୟରେ ଆଜି ଆମେ ଲୋକଙ୍କୁ ମକଡ୍ରିଲ୍ ମାଧ୍ୟମରେ ଲୋକଙ୍କୁ ଜଣାଇଲୁ। ଆଉ ପାଣି ଭିତରେ ଥିବା ଲୋକମାନେ, ପାଣିରେ ବୁଡ଼ି ଯାଉଛନ୍ତି ଲୋକ, ଆମେ କେମିତି ବୋଟ୍ ନେଇକି ସେଠୁ ରେସ୍କ୍ୟୁ କରିବା, ଆମର ଅଣ୍ଡର ୱାଟରରେ କେମିତି ଲୋକଙ୍କୁ ରେସ୍କ୍ୟୁ କରିବା, ସେଇ ଜିନିଷ ଗୁଡ଼ାକ ଆଜି ଲୋକଙ୍କୁ ଜଣାଇଲୁ।
ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ସୁଭାଶିଷ ମାନସିଂ, ଡେପୁଟି ଜିଲ୍ଲାପାଳ ନିର୍ମଳ କୁମାର ନାୟକ, ତହସିଲଦାର ରବୀନ୍ଦ୍ର କୁମାର ରାଉତ, ଡିଆଇପିଆର୍ଓ ହଳଧର ନିଆଲ, ଅନାମିକା ପଣ୍ଡା, ଅଗ୍ନିଶମ ଅଧିକାରୀ ଦୀପକ କୁମାର, କମଳାକାନ୍ତ ଦାସ, ତ୍ରିପତି ବାଲାଜୀ ସାହୁ, ଅଙ୍ଗନବାଡି ଆଶାକର୍ମୀ ଶିକ୍ଷୟିତ୍ରୀ ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଦେଶିଆ ଖବର।